ସାହାରାରେ ଫେରିବ ଟଙ୍କା। ହଁ ଆଜ୍ଞା, ଘୋଷଣା କଲେ ମନ୍ତ୍ରୀ। ଶୀଘ୍ର ନିବେଶକଙ୍କୁ ମିଳିବ ସାହାରା ଟଙ୍କା। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ସାହାରା ଇଣ୍ଡିଆ ପୋର୍ଟାଲ କହିଛି, ଆମେ ବର୍ତ୍ତମାନ 5 ଲକ୍ଷ ପର୍ଯ୍ୟନ୍ତ କ୍ଲେମ୍ ପାଇଁ ପୂର୍ଣ୍ଣ ଆବେଦନ ଗ୍ରହଣ କରିଛୁ। 5 ଲକ୍ଷରୁ ଅଧିକ ଟଙ୍କା କ୍ଲେମ୍ କରିବାର ତାରିଖ ପରେ ଘୋଷଣା କରାଯିବ। ଏହି ଦାବିଗୁଡ଼ିକ ଉପରେ 45 କାର୍ଯ୍ୟ ଦିବସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାହାରା ଇଣ୍ଡିଆ ପିଟିଆଇ ଅନୁଯାୟୀ, ଗୃହମନ୍ତ୍ରୀ ଅମିତ ଶାହା ସଂସଦକୁ କହିଥିଲେ ଯେ ଚଳିତ ବର୍ଷ ଜୁଲାଇ 16 ପର୍ଯ୍ୟନ୍ତ ସାହାରା ଗ୍ରୁପର 4.2 ଲକ୍ଷରୁ ଅଧିକ ନିବେଶକଙ୍କୁ 362.91 କୋଟି ଟଙ୍କା ଫେରସ୍ତ କରାଯାଇଛି। ରାଜ୍ୟସଭାରେ ଲିଖିତ ଉତ୍ତରରେ ଶାହା କହିଥିଲେ ଯେ ଏହି ଟଙ୍କା ସିଆରସିଏସ୍ ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ଫେରସ୍ତ କରାଯାଉଛି। ମାର୍ଚ୍ଚ 29, 2023ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପୋର୍ଟାଲ ପ୍ରତିଷ୍ଠା କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ବୈଧ ନିବେଶକମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରିବା। କହିବାକୁ ଗଲେ ସମୁଦାୟ 9.88 କୋଟି ନିବେଶକଙ୍କ 86,673 କୋଟି ଟଙ୍କା ସାହାରା ଗ୍ରୁପରେ ଅଟକି ରହିଛି। ନିବେଶକଙ୍କ ବୈଧ ଜମା ଦେୟ ଓ ପ୍ରକୃତ ସଦସ୍ୟ ଜମାକାରୀଙ୍କ ଅଭିଯୋଗର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କୁ ସହଯୋଗ ମନ୍ତ୍ରଣାଳୟ ଦ୍ୱାରା ଏକ ଆବେଦନ କରାଯାଇଥିଲା, ଯେଉଁଥିରେ ସୁପ୍ରିମକୋର୍ଟ ସାହାରା ସେବି ରିଫଣ୍ଡ ଆକାଉଣ୍ଟରେ 5,000 କୋଟି ଟଙ୍କା ଫ୍ରିଜ୍ କରିଥିଲେ। ଏହାକୁ ସମବାୟ ସମିତିର ସେଣ୍ଟ୍ରାଲ ରେଜିଷ୍ଟର ସିଆରସିଏସ୍କୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋର୍ଟାଲରେ କୁହାଯାଇଛି ଯେ ସମସ୍ତ ଚାରୋଟି ସୋସାଇଟି ସହ ଜଡ଼ିତ ସମସ୍ତ ଦାବି ଦାଖଲ କରିବାକୁ ଜମାକାରୀଙ୍କୁ ଅନୁରୋଧ କରାଯାଇଛି। କେବଳ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଦାଖଲ ହୋଇଥିବା ଦାବିକୁ ବିଚାର କରାଯିବ। ଦାବି କରିବାକୁ ଏଥିପାଇଁ କୌଣସି ଦେୟ ନାହିଁ। କୌଣସି ବୈଷୟିକ ସମସ୍ୟା ପାଇଁ ଟୋଲ୍ ଫ୍ରି ନମ୍ବରଟି ଅଛି 05226937100 ସହିତ ଯୋଗାଯୋଗ କରିପାରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।